ତାର ପ୍ରତିବାଦରେ ବର୍ତ୍ତମାନ କଂଗ୍ରେସ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଯେଉଁଟା ପଦକ୍ଷେପ ନେବାକୁ ଯାଇଛନ୍ତି, ସେଟା ସ୍ୱାଗତଯୋଗ୍ୟ। ଏବଂ ଆଗାମୀ ଦିନରେ ବ୍ଲକରେ, ଜିଲ୍ଲାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ବି ସବୁ କାର୍ଯ୍ୟକ୍ରମ ଯାକ ରହିଛି। ଏବଂ ଆଗାମୀ 1 ତାରିଖ ଦିନ ଯେଉଁ ତୁଳସୀ ଯାତ୍ରା ରହିଛି, ଠାକୁରଙ୍କର ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ଏବଂ ମରାମତି କରିବା ପାଇଁ ଏବଂ ଜଗନ୍ନାଥଙ୍କର ଜମି ଯେଉଁଟା ବେଦାନ୍ତକୁ ଯାଇଛି, ସେଟାକୁ ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ଦେଇଥିଲେ, ତାକୁ ବାପସ କରିବା ପାଇଁ ଚାଷୀମାନଙ୍କୁ, ଏଇ ଯେଉଁ ଦାବି ଯାକ ନେଇକରି, ଅନ୍ୟାନ୍ୟ ଦାବି ନେଇକରି ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ସମସ୍ତ ସବୁ ଜିଲ୍ଲାର, ସାରା ଓଡ଼ିଶାର ମହିଳା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଯେଉଁ ସେଲ୍ ଯାକ ଅଛି, ସବୁ କର୍ମକର୍ତ୍ତା ଗାଁ ଗାଁରୁ ଯେଉଁ ତୁଳସୀ ନେଇକରି ଆସିଥିବେ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଆଜି ମଧ୍ୟ ଡିସ୍କସନ୍ ହେଇଛି। ବୈଠକରେ ବର୍ତ୍ତମାନ ସେୟା ଆଲୋଚନା ହେଇଛି। ଆମେ ସବୁକିଛି ଖୋଲିକରି କହିବାକୁ ମୁଁ ଚାହୁଁନାହିଁ, କିନ୍ତୁ ଆଲୋଚନା ଯେଉଁଟା ହେଇଛି, ମହିଳା ଭୋଟର୍ସ ଯେଉଁଟା ସେମାନେ ନେବାକୁ ଚେଷ୍ଟା କରୁଛନ୍ତି, କେବଳ ଯେଉଁ ଲୋଭ ଦେଖେଇକରି ନେଇକରି କରୁଛନ୍ତି, ଯେମିତି ଏବେ ସ୍କୁଟର ଗୋଟେ ଗୋଟେ ଦେଲେ, ସ୍କୁଟି ଗୋଟେ ଗୋଟେ, ସେମାନେ ଦରମା ପାଉଛନ୍ତି 3000 ଟଙ୍କା, ତେଲ ଭରିବେ କେଉଁଠୁ ଆଣିକିରି, ମେଣ୍ଟେନାନ୍ସ କେଉଁଠୁ କରିବେ, ପୁଣି ଋଣଟା ଶୋଧିବେ କେଉଁଠୁ? ସେମାନଙ୍କ ଦରମା ଅନୁସାରେ ଋଣ ଶୋଧିବେ। ପୁଣି ଏ ଯେଉଁ ଫ୍ରି ଦେଲେ ବୋଲି କହୁଛନ୍ତି, ସେସବୁ ସେମାନଙ୍କୁ ଶୁଝିବାକୁ ପଡ଼ୁଛି। ତ ଏଇ ପ୍ରକାରରେ ଆସିଲେ ଆମର ସେଟା ନିଷ୍ପତ୍ତି ନିଆଯିବ, କ'ଣ ହେବ କ'ଣ ନାହିଁ, ମ୍ୟାନିଫେଷ୍ଟୋରେ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ମହିଳାମାନଙ୍କ ପ୍ରତି ବି ଯେଉଁଟା କହୁଛି ସଶକ୍ତିକରଣ କରିବା ପାଇଁ, ସେସବୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। 5 ଲକ୍ଷ ଟଙ୍କା ଡିକ୍ଲେୟାର କରିଦେବେ, ପରେ ଯାଇକରି ସବୁ ରାଜକୋଷରୁ ଆପଣ ଦେଖୁଛନ୍ତି ବଜେଟ୍ ପୁରା ବଳି ଯାଉଛି। ଡେଭଲପମେଣ୍ଟ କାହିଁ କରୁନାହାନ୍ତି? ନାରୀକୁ ସଶକ୍ତି କରିବା ପାଇଁ କାହିଁକି କଟେଜ ଇଣ୍ଡଷ୍ଟ୍ରି ଯାକକୁ ଗୁରୁତ୍ୱ କାହିଁକି ଦେଉନାହାନ୍ତି? ସବୁ ବ୍ଲକରେ କାହିଁକି ଏସବୁ ସୁବିଧା କରାଯାଉନି? ପ୍ରତ୍ୟେକ କ୍ଷେତ୍ରରେ କେବଳ ଭୋଟ ରାଜନୀତି ଚାଲିଛି ନବୀନ ପଟ୍ଟନାୟକ ସରକାରର, ଅନ୍ୟ କିଛି ନାହିଁ। ତେଣୁକରି ମହିଳାମାନଙ୍କ ଭିତରେ ଯେଉଁଟା ଥିଲା ଥିଲା, ବର୍ତ୍ତମାନ ଯେଉଁଟା ମହିଳାମାନେ ଆମର ମହିଳା କଂଗ୍ରେସ ତରଫରୁ କରିବାକୁ ଯାଉଛନ୍ତି, ସେଥିରୁ ଆପଣମାନେ ଆଗକୁ ଦେଖିବେ ମ୍ୟାକ୍ସିମମ୍ ମହିଳା କଂଗ୍ରେସ ଦଳ ପ୍ରତି ସମର୍ଥନ କରିବେ ଏବଂ ଆଗକୁ ଆସିବେ।